ଆଜି ଦେଶ ପାଳୁଛି ୭୮ତମ_ସ୍ବାଧୀନତା_ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ପାଳନ ହେଉଛି ସ୍ବତନ୍ତ୍ରତାର ଏହି ଦିନ। ଦିଲ୍ଲୀ ଲାଲକିଲ୍ଲାରେ ଆଜି ଲଗାତାର ୧୧ ଥର ପାଇଁ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଏଥର ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଉପରେ ସମସ୍ତଙ୍କର ନଜର ରହିଛି। ଲାଲକିଲ୍ଲା କାର୍ଯ୍ୟକ୍ରମକୁ ଦେଶର ବିଭିନ୍ନ ସ୍ଥାନ ଓ ବର୍ଗରୁ ୬୦୦୦ ଅତିଥିଙ୍କୁ ନିମନ୍ତ୍ରିତ କରାଯାଇଛି। ଚାଷୀ, ଆଦିବାସୀ, ମହିଳା, ଆଶାକର୍ମୀଙ୍କ ଭଳି ଅତିଥି ରହିଛନ୍ତି। ତା ସହିତ ଅଟଳ ଇନୋଭେସନ ମିଶନ, ପିଏମ୍ ଶ୍ରୀ, ମେରା ୟୁବା ଭାରତ ଭଳି ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଓ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଛାତ୍ରଛାତ୍ରୀ ବି ଏଥିରେ ସାମିଲ ରହିବେ। ଏପଟେ ସୋସିଆଲ ମିଡିଆ ଏକ୍ସରେ ଜୟ ହିନ୍ଦ ଲେଖି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସ୍ବାଧୀନତା ଦିବସ ଉପଲକ୍ଷେ ସବୁଠି ଝଟକୁଛି ତ୍ରିରଙ୍ଗା। ଏଥିସହିତ ଟ୍ରାଇ କଲରରେ ଝଟକୁଛି ଦେଶର ରାଜଧାନୀ ଦିଲ୍ଲୀ ସମେତ ପ୍ରମୁଖ ସହର। ଆଲୋକମାଳାରେ ସଜାଯାଇଛି ରାଷ୍ଟ୍ରପତି ଭବନ। ଖାଲି ରାଷ୍ଟ୍ରପତି ଭବନ କାହିଁକି, ଇଣ୍ଡିଆ ଗେଟ୍, ପୁରୁଣା ସଂସଦ ଭବନ ମଧ୍ୟ ଚମକିଛି, ଆଲୋକମାଳାରେ ଝଟକୁଛି। ସେପଟେ ମୁମ୍ବାଇ ଅଟଳ ସେତୁକୁ ଏଭଳି ସଜାଯାଇଛି, ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଆଲୋକମାଳାର ଏକ ଚେନ୍। ମୁମ୍ବାଇ ବିମାନ ବନ୍ଦର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏ ଚିତ୍ର ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆଲୋକମାଳାରେ ଝଟକୁଛି ବିଭିନ୍ନ ସହର। ଦିଲ୍ଲୀରୁ ପଲ୍ଲୀ ସବୁ ସ୍ଥାନରେ ଏ ଆଲୋକମାଳା ଦେଖିବାକୁ ମିଳୁଛି। ଅନେକ ସହରରେ ଏ ସ୍ୱାଧୀନତା ଦିବସର ଜୟ ଜୟକାର ସବୁ ସ୍ଥାନରେ ଆପଣମାନେ ଦେଖିପାରୁଥିବେ। ଇଏ ଆଲୋକମାଳାର ଚେନ୍ ଭଳି ଲାଗୁଛି, ସବୁ ସ୍ଥାନରେ ସଜାଯାଇଛି କେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଚିତ୍ର। ଚିକିମିକି ଆଲୋକମାଳାରେ ଝଟକୁଛି ସବୁ। ପୁରୁଣା ସାଂସଦ ଭବନ କୁହନ୍ତୁ, ଇଣ୍ଡିଆ ଗେଟ୍ କୁହନ୍ତୁ, ରାଷ୍ଟ୍ରପତି ଭବନ କୁହନ୍ତୁ, ଏ ସମସ୍ତ ସ୍ଥାନ ଆଲୋକମାଳାରେ ଝଟକୁଛି। ଆପଣ ଚିତ୍ର ଦେଖିପାରୁଥିବେ। ଲାଲକିଲ୍ଲାର ଚିତ୍ର କୁହନ୍ତୁ, ଏ ଲାଲକିଲ୍ଲାର ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଆଲୋକମାଳାରେ ଝଟକୁଛି। ବିଭିନ୍ନ ସ୍ଥାନ ଆପଣ ଦିଲ୍ଲୀରୁ ପଲ୍ଲୀ ସବୁ ସ୍ଥାନରେ ଆଲୋକମାଳାର ଏକ ଚେନ୍ ଯେମିତି ଲାଗୁଛି, ଆପଣ ଦେଖିପାରୁଥିବେ ଚିତ୍ର ବିଭିନ୍ନ ସ୍ଥାନର।